ଠାକୁର ତ 62 ମସିହାରୁ ହେଉଛି ଠାକୁର।
କି ଠାକୁର ହୁଅନ୍ତି?
କାର୍ତ୍ତିକେଶ୍ୱର ହୁଅନ୍ତି। ଗୋଟିଏ ଥିଲା, ଆସ୍ତେ ଆସ୍ତେ ଅଧିକା ହେଉଛନ୍ତି। ଆଉ
କାଲି କେତେଟା ମେଢ଼ ପ୍ରସେସନ ହେଉଥିଲା?
ସାତଟା ମେଢ଼, ସାତଟା ମେଢ଼।
ଇଆଡ଼କୁ ନେଇ କୁହ। ଆଚ୍ଛା, କ'ଣ କେମିତି ଚାଲିଥିଲା ପ୍ରସେସନ ଚାଲିଥିଲା?
ଭଲ ଚାଲିଥିଲା, ସେ ଦୈବ ଦୁର୍ଘଟଣା ହେଇଗଲା, ବାଣ ଆଉ ଫୁଟିଗଲା। ଆଉ କ'ଣ, ଠିକ୍ ଶାନ୍ତି ଶୃଙ୍ଖଳା ଚାଲେ ନା, ଆଜି 20 ବର୍ଷ ହେଲା ଚାଲିଥିଲା।
କେମିତି?
ଆଉ ମୁଁ ଆଜ୍ଞା ସେ ବାଣ ନାଁ ଆଜ୍ଞା କହିପାରିବିନି, କେଉଁ ବାଣ କ'ଣ, ସେ ବାଣ କଥା ମୁଁ କହିପାରିବିନି। ମୁଁ ସେଠି ଠିଆ ହେଇଥିଲି, ଦେଖୁଥିଲି, ମାନେ ଜଷ୍ଟ ଆସି ଠିଆ ହେଇଛି 10 ମିନିଟ୍, ବାଣଟା ଯାଇ ପଡ଼ିଲା ଏଠି ମୋ ହାତରେ। ମୁଁ ତାକୁ ନିଆଁଟା ଲିଭିଦେଲି, ଜାମାଟା ପଡ଼ିଯାଇଛି। ଆଉ ମୁଁ ଆଉ କହିପାରିବିନି ଆଜ୍ଞା, ମୁଁ ଯାଇ ସେଠି ଅଛି, ବାଣ ଏଠି ପଡ଼ୁଛି, କିନ୍ତୁ ମୁଁ କହିବି ଆଉ କ'ଣ ହେଲା।
କେତେ ଲୋକ ଏ ଜାଗାରେ ଥିଲେ?
ଲୋକ ପୁରା ଫୁଲ୍, ଲୋକ ପୁରା ବୋଝେଇ ଲୋକ ଏକଦମ। ହଁ, ଲୋକ ହଜାର ହଜାର ଆଜ୍ଞା।
ପ୍ରକାର କେତେ ଲୋକ ଇଞ୍ଜର୍ଡ ହେଇଛନ୍ତି, କେମିତି?
ସେ ଟିଭି କହୁଛି ବର୍ତ୍ତମାନ 30 ଜଣ ଖଣ୍ଡେ ହେଇଛନ୍ତି। ମୁଁ ଆଉ ରାତିରେ କ'ଣ ଦେଖିଛି କେତେ, ଗାଡ଼ି ତ ବୁହା ହେଲା, ସାଙ୍ଗେ ସାଙ୍ଗେ ସବୁ ନେଇ ପଳେଇଗଲେ ଆଉ ପୋଲିସ ବାଲା। ଆଉ।